ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚିଥିଲି ବାଲେଶ୍ୱରରେ ହେଉଥିବା ଲୋକ ମହୋତ୍ସବରେ। ମୋ ପାଖରେ ଥିଲା 100 ଟଙ୍କା। ଚାଲନ୍ତୁ, ସେଥିରେ ଗୋଟେ ଫୁଡ୍ ଚ୍ୟାଲେଞ୍ଜ କରିବା। ତ ମୁଁ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲି ଚିକେନ କବାବ ଦୋକାନରେ, କାରଣ ମୁଁ ଚିକେନ କବାବ କେବେ ବି ଖାଇନଥିଲି। ଆଉ ଗୋଟେ ଏଠି ଫନି କଥା ହେଉଛି, ଭାଇ କହିଲେ ଯେ ତମ ଇନଷ୍ଟା ଆଇଡି ମିସ୍ ରିଙ୍କିନା? ମୁଁ କହିଲି ହଁ। କହିଲା, ମୁଁ ତମ ସବୁ ଭିଡ଼ିଓ ଦେଖିଛି। ମୁଁ କହିଲି ହଉ, thank you, ଏମିତି ମୋତେ ସପୋର୍ଟ କରି ଚାଲନ୍ତୁ ଆଗକୁ, ଦେନେ ମୁଁ ଆହୁରି ଆଗକୁ ଯାଇପାରିବି। ଗୋଟେ ଚିକେନ କବାବର ପ୍ରାଇସ୍ ଥିଲା 20 ଟଙ୍କା। ମୁଁ ଦୁଇଟା ଚିକେନ କବାବ ଅର୍ଡ଼ର କରିଦେଲି ଯେହେତୁ ମୋତେ ପଡ଼ିଥିଲା 40 ଟଙ୍କା। ଆଉ ଟେଷ୍ଟ ହିସାବରେ, କ୍ୱାଣ୍ଟିଟି ହିସାବରେ, ପ୍ରାଇସ୍ ହିସାବରେ ବହୁତ ହି ସୁନ୍ଦର ଥିଲା। ମୋତେ ତ ବହୁତ ହି ସାରା ଭଲ ଲାଗିଲା। ତ ମୁଁ ହେଲା ଖାଇଦେଲି, ବାବୁକୁ ମଧ୍ୟ ଖୁଆଇ ଦେଇଥିଲି ଟିକେ, ବହୁତ ହି ଭଲ ବି ଥିଲା। ତାପରେ ମୋ ପାଖରେ ପଡ଼ିଥିଲା ମାତ୍ର 60 ଟଙ୍କା। ତ ସେଇଟା ଧରିକି ମୁଁ ପଳେଇ ଯାଇଥିଲି ପୁରାପୁରି ସ୍ପ୍ରିଙ୍ଗ ପଟାଟୋ ଦୋକାନକୁ, ସ୍ପ୍ରିଙ୍ଗ ପଟାଟୋ ଖାଇବି ବୋଲି। ଆଉ ଏତେ ଲେଟ୍ରେ ଏଠି ଦେବ ବୋଲି ମୁଁ ତ କେବେ ବି ଜାଣିନଥିଲି। ଏତେ ଲେଟ୍ରେ ଯଦି ଦେବ ଜାଣିଥାନ୍ତି, ତାହେଲେ କେବେ ବି ଆସିନଥାନ୍ତି। ତାପରେ ବହୁତ ଟାଇମ୍ ପରେ ସ୍ପ୍ରିଙ୍ଗ ପଟାଟୋଟି ମୋ ହାତକୁ ଆସିଲା। ଆଉ କ'ଣ କହିବି, ସେଇଟା ଖାଇକି ବି ମୋତେ ଏମିତି ଲାଗିବ ବୋଲି ମୁଁ କେବେ ବି ଜାଣିନଥିଲି। ଯାହାର ପ୍ରାଇସ୍ ଥିଲା 30 ଟଙ୍କା। ଆଉ ପ୍ରାଇସ୍ ହିସାବରେ, କ୍ୱାଣ୍ଟିଟି ହିସାବରେ, ଟେଷ୍ଟ ହିସାବରେ ପୁରା ପୁରି ବେକାର ଥିଲା। ମୋ ପଇସାଟା ପୁରା ପୁରି ୱେଷ୍ଟରେ ଗଲା। ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ନୟାଗଡ଼ ପ୍ରସିଦ୍ଧ ମାନେ ଛେନାପୋଡ଼ ଦୋକାନରେ। ଛେନାପୋଡ଼ ଖାଇବା ପାଇଁ ବି ମୋତେ ଭଲ ଲାଗେ। ତ ଛେନାପୋଡ଼ର ପ୍ରାଇସ୍ ଥିଲା 30 ଟଙ୍କା। ତ ମୁଁ ଫଟାଫଟ ଅର୍ଡ଼ର କରିଦେଇଥିଲି ଗୋଟେ ପ୍ଲେଟ୍। ତ ଦେଖିବା କେତେ ସୁନ୍ଦର ଲାଗୁଛି ଏଇଟା। ତ କ୍ୱାଣ୍ଟିଟି ହିସାବରେ ବହୁତ ହି ସୁନ୍ଦର ଥିଲା, ବହୁତ ଗୁଡ଼ା ଦେଇଥିଲେ, ଦେଖିପାରୁଥିବେ। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାହେଉଛି। ତ ବହୁତ ହି ଟେଷ୍ଟ ଥିଲା। ମୋ ଚ୍ୟାଲେଞ୍ଜ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।